ନୂଆ ଫିଲ୍ମକୁ ନେଇ ସ୍ପେଶାଲ thanks ଦେବି ବିଜୟ କାଣ୍ଡୋଇ ସାର୍ଙ୍କୁ। ତାଙ୍କର ଭଲ ପାଇବା, ତାଙ୍କର ଯେଉଁ ଆମ ଉପରେ ବିଶ୍ୱାସ ଅଛି, ଭଲ କାମ ହେବ। ଏବଂ ବହୁତ ବହୁତ ଧନ୍ୟବାଦ ସବୁ ଟିମ୍, ଟେକ୍ନିସିଆନ୍ ଏବଂ ପୁଣି ସ୍ପେଶାଲ ବର୍ଷାଙ୍କୁ, କାହିଁକିନା ମୁଁ ବି କେବେ ଏମିତି ମୁଣ୍ଡରେ ମୋର ଆସିନି ଯେ ମୁଁ କେବେ ତାଙ୍କ ସାଙ୍ଗରେ କାମ କରିବି। ବଟ୍ ହଁ, ଆଉ କାହା ସାଙ୍ଗେ କାମ କରିବା ପାଇଁ ମୋର ରେଡ଼ି ହେଇକି ଥିଲା, ବଟ୍ ତାଙ୍କ ସାଙ୍ଗେ କାମ କରିବା ପାଇଁ ମୋର ସେମିତି କିଛି ନଥିଲା ପ୍ଲାନିଂ। ହେଲା ତ ବହୁତ ବଢ଼ିଆ ହେବ। ଖୁସି, ମୁଁ ତ ଖୁସିରେ ଖାଲି ଛାତି ଫଟେଇ ଗଦଗଦ ହେଉଛି।
ଆଚ୍ଛା, ପ୍ରଥମ ଥର ପାଇଁ ଆପଣ ଆଉ ବର୍ଷାଙ୍କୁ ଦେଖିବାକୁ ମିଳିବ, କେମିଷ୍ଟ୍ରି କେମିତି ହେବ, କେମିତି ଲୋକ ଗ୍ରହଣ କରିବେ ବୋଲି?
ସାଂଘାତିକ, ସାଂଘାତିକ। ଇଏ ଯେଉଁ ଫିଲ୍ମ ରିଲିଜ୍ ହେଲେ, ହେଇ ହ୍ୟାଲୋ, ଆମର ସିନେମା ରିଲିଜ୍ ହେଉଛି, ଆସିବ ଦେଖିବାକୁ, ଆମର ସେ ସିଷ୍ଟମ୍ ନାହିଁ। ମୋର ଏତିକି ଓଡ଼ିଶାବାସୀଙ୍କ ଉପରେ ବିଶ୍ୱାସ, ଭରସା ଯେ ରାଣୀ ପଣ୍ଡା ସେ ସିନେମାରେ ଅଛି ମାନେ ନିହାତି ଭାବରେ ମୋତେ ଯେଉଁମାନେ ହୃଦୟରୁ ଭଲ ପାଉଛନ୍ତି, ସମ୍ମାନ କରୁଛନ୍ତି, ମୋର ଅଭିନୟକୁ ସମ୍ମାନ ଦେଉଛନ୍ତି, ନିହାତି ଭାବରେ ମୁଁ ନ ଡାକିଲେ ବି ସେମାନେ ନିହାତି ଭାବରେ ମୋ ଉପରେ ଭଲ ପାଇବା, ଆଶୀର୍ବାଦ ରଖିକି ହିଁ ସମସ୍ତେ ଆସିବେ ସିନେମା ଦେଖିବା ପାଇଁ। ଆଉ ମୁଁ ତ କହିବିନି ଯେ ମୋର ସିନେମାଟା ବହୁତ ଭଲ, ମୋ ସିନେମା ମାନେ ଇଣ୍ଡଷ୍ଟ୍ରିର ସବୁଠୁ ବେଷ୍ଟ ସିନେମା, ସେଇଟା କେବେ କହିବିନି। ବଟ୍ ମୁଁ ଜାଣିଛି ଲୋକମାନେ ଯେତେବେଳେ ଆସିବେ ଦେଖିବା ପାଇଁ, ରାଣୀ ପଣ୍ଡା ଅଛି ମାନେ କିଛିଟା ସେଥିରେ ୟୁନିକ୍ ଥିବ। ବିନା ୟୁନିକ୍ରେ ମୁଁ କୌଣସି ଷ୍ଟୋରିରେ କାମ କରିବା ଲୋକଟା ହିଁ ନୁହଁ। ମୋର ଯାତ୍ରାରେ ବି ମୁଁ କରୁଛି ମୋ ରିଅଲ୍ ଲାଇଫ୍ ଷ୍ଟୋରି, ମୁଁ ପୁରା ପିଓର ରିଅଲ୍ ଲାଇଫ୍ ଷ୍ଟୋରିକୁ ନେଇକରି ବାୟୋପିକ୍ ବନାଉଛି, ତ ସିନେମା ବି ସେଇ ଟାଇପ୍ର ହେବ। କହିବି କ'ଣ, ମୁଁ ତ ଜାଣିନଥିଲି ଆଜି ଜନ୍ମଦିନ ବୋଲି। ସାର୍ କହିଲେ, ରାଣୀ, କଥା ଅଛି, ଆସ ଦେଖା ହେବା। ତାପରେ ଆସିଲା ବେଳେ ତ ଏଇଟା ଦେଖୁଛି ସବୁ ଜନ୍ମଦିନ ଶୁଭେଚ୍ଛା।
କେମିତି ୱିଶ୍ କଲେ ଆପଣ?
ନାଇଁ, ୱିଶ୍ କ'ଣ କଲି, ଯେଉଁ ହଗ୍ ମି ଯେଉଁ କଥା କୁହନ୍ତି, ସେଇ ଜିନିଷଟା। ଆଉ
କ'ଣ ଆଣିଥିଲେ ଅପାଙ୍କ ପାଇଁ?
ଆଣିନି।
ବର୍ଷା ପାଇଁ ସେ ରାନୀ ନିଜେ ଆସୁଛନ୍ତି, ସେଇଟା ବହୁତ ବଡ଼ କଥା। କାରଣ ଏଇଟା କୁହା ହେଇନଥିଲା ରାନୀକୁ, ଏଇଥିପାଇଁ କି ଗୋଟେ ସରପ୍ରାଇଜ୍ ଦେବା ପାଇଁ। ଓମେନ୍ ଓରିଏଣ୍ଟେଡ୍ ରହିବ, କିନ୍ତୁ ଏଇଟା ଫୁଲ୍ ପଇସା ଅସୁଲ ହେବ। ଏଇଟା ଫୁଲ୍ଲି କମ୍ପ୍ଲିଟଲି ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ ହେବ। କାରଣ ଏଇଟା ଗୋଟେ ହିରୋ ବହୁତ ଶୀଘ୍ର, ହିରୋ ନାଁଟା ଏବେ ଆନାଉନ୍ସ କରୁନୁ, ବହୁତ ଶୀଘ୍ର ସେଟା ବି କରିବୁ। ଆପଣମାନେ ଆସିବେ, ଆପଣମାନଙ୍କ ମାଧ୍ୟମରେ ହିଁ କରାଯିବ କିଏ ସେ ହିରୋ ହେବେ। ସେଥିରେ ଆମର ରଜନୀ ସାର୍ ଯିଏ ଅଛନ୍ତି, ସେ ରାଇଟର ଅଛନ୍ତି, ସେ ବି ଏଠି ଅଛନ୍ତି। ସେଥିରେ ମିଟୁ ମିଥୁନ ଅଛନ୍ତି, ଅମର ଅଛନ୍ତି, ଋଷି ବାବୁ ଅଛନ୍ତି, ବର୍ଷା ଅଛନ୍ତି, ପିୟୁ ଅଛନ୍ତି। ଆଜି ଯେଉଁମାନେ ଏଠି ଆପଣ ଯେଉଁମାନେ ଆର୍ଟିଷ୍ଟମାନଙ୍କୁ ଦେଖୁଛନ୍ତି, ପ୍ରାୟ ସମସ୍ତେ ସେ ମୁଭିରେ ଅଛନ୍ତି। ବର୍ଷାଙ୍କ କଥାଟି ମୁଁ କହିଦେଉଛି। ବର୍ଷା ଯେହେତୁ ଆଜି ଜନ୍ମଦିନରେ ସେ ଆନାଉନ୍ସ କରିବା କଥା, ବର୍ଷାଙ୍କ ପ୍ରଡକ୍ସନ୍ ହାଉସ୍ରେ ବିଜୟ କାଣ୍ଡେଇଙ୍କ କମ୍ବାଇଣ୍ଡ ଆମେ ଗୋଟେ ମୁଭି ଆଉ ଗୋଟେ ଆରମ୍ଭ କରୁଛୁ, ଯେଉଁଟା ଆମେ ମା ମରିଚିକା କରିଥିଲୁ। ସେକେଣ୍ଡ ଭେଞ୍ଚରଟା ହେଉଛି, ତା ଫିଲ୍ମ ନାଁଟା ବି ମୁଁ ଡିକ୍ଲେୟାର କରିଦେଉଛି, କ'ଣ କଲା ସେ। ସେଥିରେ କ'ଣ କଲା ସେ, ଏଠି ଆପଣ ଯେତିକି ଆର୍ଟିଷ୍ଟମାନଙ୍କୁ ଦେଖୁଛନ୍ତି, ପ୍ରାୟ ସମସ୍ତେ ଅଛନ୍ତି ସେଥିରେ। ସେଥିରେ ରାନୀ ଗୋଟେ ଲିଡ୍ ରୋଲ୍ କରୁଛନ୍ତି। ସେଇଥିପାଇଁ ରାନୀକୁ ଏଇଟା ସରପ୍ରାଇଜ୍ ଦେବା ପାଇଁ ଏଇଟା ବର୍ଷାଙ୍କ ପ୍ଲାନ୍ ଥିଲା। ଆକ୍ଚୁଆଲି ମୁଁ ଗୋଟେ ମିଡ଼ିଏଟର ହିସାବରେ କହିଲି, କିନ୍ତୁ ଏଇଟା ବର୍ଷାଙ୍କର। ତେବେ ବର୍ଷା କହିବେ, ଆଉ ସବୁ ଜିନିଷ ରିଭିଲ୍ କରିବେ।